ଆଜି ପୂର୍ବାହ୍ନ 10 ଘଟିକା ସମୟରେ ନିଖିଳ ଓଡ଼ିଶା ଉର୍ଦ୍ଦୁ ଶିକ୍ଷକ ସଂଘର ସାଧାରଣ ସଭା ବାବା ପୋଖରୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପରବେଜ ୟୁସୁଫଙ୍କ ସଭାପତିତ୍ୱରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶାର ସବୁ ସ୍ଥାନରୁ ଉର୍ଦ୍ଦୁ ଶିକ୍ଷକମାନେ ଯୋଗ ଦେଇଥିଲେ। କିଭଳି ଭାବେ ଉର୍ଦ୍ଦୁ ଶିକ୍ଷାର ଉନ୍ନତି ହେବ ଏବଂ କେଉଁଠି ଶିକ୍ଷା ଦୁର୍ବଳ ଅଛି ଓ ତାକୁ କିଭଳି ମଜବୁତ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ଓଡ଼ିଶାରେ ଉର୍ଦ୍ଦୁ ଶିକ୍ଷା କିଛି ଖରାପ ନାହିଁ, ଭଲ ଅବସ୍ଥାରେ ଅଛି। ରାଜ୍ୟ ସରକାର ଉର୍ଦ୍ଦୁ ବହି ପ୍ରଥମ ନେଇକି ଦଶମ ପର୍ଯ୍ୟନ୍ତ ତିଆରି କରିଦେଇଛନ୍ତି। ଟ୍ରେନିଂ ସ୍କୁଲରେ 2ଟା ବହି ତିଆରି ହେଇଛି। +2 ବୋର୍ଡ଼ର ମାନେ ହାୟର ସେକେଣ୍ଡାରୀ ଏଜୁକେସନର ବି ଉର୍ଦ୍ଦୁ ବହି ତିଆରି ହେଇଯାଇଛି। ପର୍ସିଆନ ବହି ଷଷ୍ଠ ସପ୍ତମର ତିଆରି ହେଇଛି। ଗ୍ରାମର ବହି ଅଷ୍ଟମ, ନବମ, ଦଶମ ତିଆରି ହେଇଛି। ଆଉ ତା ସହିତ ସରକାରଙ୍କ ପାଖରେ ଆମେ ଗୁହାରି କରି କରି ଓଡ଼ିଆ ବହି ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ପଞ୍ଚମ, ଷଷ୍ଠ ଇତ୍ୟାଦି ଆମେ ଓଡ଼ିଆରୁ ଟ୍ରାନ୍ସଲେଟ୍ କରି ଉର୍ଦ୍ଦୁରେ ମଧ୍ୟ କରିଦେଇଛୁ। ପିଲାମାନେ ଉର୍ଦ୍ଦୁ ମିଡ଼ିୟମ୍ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁ ପିଲାମାନେ ମଦରସାରେ ପଢ଼ୁଛନ୍ତି, ସେ ଜେନେରାଲ ଏଜୁକେସନ୍ ୟାନି science, mathematics, social studies, geography ଇତ୍ୟାଦି, ସେମାନେ ମ୍ୟାଥମେଟିକ୍ସ, ଜିଓଗ୍ରାଫି, ସୋସିଆଲ ଷ୍ଟଡିଜ୍ ଇତ୍ୟାଦି ଉର୍ଦ୍ଦୁ ଭାଷାରେ ଅନୁବାଦ ହେଇଥିବା, ଓଡ଼ିଆରୁ ଅନୁବାଦ ହେଇଥିବା ବହି ଗୁଡ଼ିଏ ପଢ଼ୁଛନ୍ତି। ରାଜ୍ୟରେ ଉର୍ଦ୍ଦୁ ଶିକ୍ଷାର ବ୍ୟବସ୍ଥା ବନ୍ଦ ନାହିଁ, ଆହୁରି ସୁଦୃଢ଼ କରିବାର ଅଛି। ବେଳେବେଳେ ଆମ ସହିତ ଇଏ ହେଇଯାଉଛି, ବୈମାତୃକ ମନୋଭାବ ପୋଷଣ କରାଯାଉଛି। ଶିକ୍ଷା ଦର୍ପଣ ବାହାରିଲା, ସେଥିରେ ଉର୍ଦ୍ଦୁ ନାହିଁ। ଅନଲାଇନ୍ କ୍ଲାସେସ୍ ପରୀକ୍ଷା ହେଉଛି, ସେଥିରେ ଉର୍ଦ୍ଦୁ ନାହିଁ। ବର୍ତ୍ତମାନ ନବମ ଦଶମ ବହି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଛପା ହେଇଥିଲା, ବର୍ତ୍ତମାନ ସେ ବହି ଆଉଟ୍ ଅଫ୍ ପ୍ରିଣ୍ଟ ହେଇଯାଇଛି। ପୁନର୍ବାର ଛପା କରିବା ପାଇଁ, ଆମେ ଛପିବା ପାଇଁ ଗଭର୍ଣ୍ଣମେଣ୍ଟକୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଗୁହାରି କରୁଛୁ। ସେ ଆଜି ପର୍ଯ୍ୟନ୍ତ ଛପା ହେଇନି। ଆମ ପିଲା 2 ବର୍ଷ ହେଲା ନବମ ଦଶମ ଶ୍ରେଣୀ ବହି ପାଇପାରୁନାହାନ୍ତି, ସେମାନେ ହଇରାଣ ହେଉଛନ୍ତି। ସେ ପାଇଁ ସରକାର ବୋର୍ଡ଼କୁ ଚିଠି ଲେଖିଛୁ ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ସେମାନେ କହିଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ଏମାନେ ଆମେ ବହି ଛାପିଦେବୁ। ଏହି ପ୍ରକାର ବହୁ କାର୍ଯ୍ୟ ହେଇଛି ଆଉ ବହୁ କାର୍ଯ୍ୟ ରହିଯାଇଛି। ଆଉ ସେଇ ପାଇଁ ଆମର ଆଉ କେତେଟା ପୋଷ୍ଟ ଖାଲି ଅଛି, ଛାନିପୁର ହାଇସ୍କୁଲ, SK academy, Kanak Durga ଇତ୍ୟାଦି, ଆଉ ଯେଉଁ ଭଦ୍ରକ ସେ ଯେଉଁ ସିରାଜୁଲ ଇସଲାମ, ସିରାଜ ବାବୁଙ୍କର ମୂର୍ତ୍ତି ଉପରେ ପୋଷ୍ଟ ଖାଲି ଅଛି, ସେଗୁଡ଼ା ପୋଷ୍ଟ ପୁନର୍ବାର ତାକୁ ପୂରଣ କରାଯିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ଏ ଯେଉଁଗୁଡ଼ା କାମ ରହିଯାଇଛି, ସମସ୍ତେ ଶିକ୍ଷକମାନେ ଆନନ୍ଦର ସହିତ ରାଜ୍ୟରେ ଉର୍ଦ୍ଦୁ ଶିକ୍ଷାର ପ୍ରସାର ନିମନ୍ତେ କାର୍ଯ୍ୟ କରିବେ। ଆଉ ମୋର ଆଶା ସେ ଉର୍ଦ୍ଦୁ ଛାତ୍ରଛାତ୍ରୀମାନଙ୍କୁ ଦୃଢ଼ ଭାବରେ ମେହନତ କରିକି, ପରିଶ୍ରମ କରିକି, ଉର୍ଦ୍ଦୁ ପଢ଼େଇକି ରାଜ୍ୟରେ ଉର୍ଦ୍ଦୁ ଭାଷାକୁ जो है ମଜବୁତ କରିବେ, ସୁଦୃଢ଼ କରିବେ ଆଉ ଆପଣ ଆମର ଭାଷାକୁ ଯେମିତି ପ୍ରସାର କରିବେ। ସେ ପାଇଁ ସମସ୍ତେ ଉର୍ଦ୍ଦୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟରେ ସମସ୍ତ ପ୍ରାଇମେରୀଠୁ ନେଇକି କଲେଜ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରୁଛି କି ଆପଣମାନେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, ଉର୍ଦ୍ଦୁ ଛାତ୍ରଛାତ୍ରୀମାନଙ୍କୁ ମନ ଦେଇ ପାଠ ପଢ଼େଇକି ଆଗାମୀ ଦିନରେ ରାଜ୍ୟରେ IAS, OAS, doctor, engineer, collector ଇତ୍ୟାଦି, ଲୟର ତିଆରି ହେବା ପାଇଁ ଆପଣମାନଙ୍କର ସହାୟକ ନିହାତି ଦରକାର।
ନିଖିଳ ଓଡ଼ିଶା ଉର୍ଦ୍ଦୁ ଶିକ୍ଷକର ସାଧାରଣ ସମ୍ପାଦକ ଶେଖ ମତିଉଲ୍ଲା ନାଜିସ୍ ଓ ଓଡ଼ିଶା ମଦ୍ରାସା ଶିକ୍ଷକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ଶେଖ ମନୱାର ଅହମ୍ମଦ ଯୋଗଦେବା ସହ ଉର୍ଦ୍ଦୁର କିଭଳି ବିକାଶ ହେବ, ସଂଘ କିଭଳି ସବୁବେଳେ ନିଜର କର୍ତ୍ତବ୍ୟ କରିବା ସହ ଉର୍ଦ୍ଦୁ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କୁ ଉପଦେଶ ଦେଇଥିଲେ।
ଉର୍ଦ୍ଦୁର ପ୍ରସାର କିପରି ହେବ, ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ମୁଁ ମତିଉଲ୍ଲା ବାବୁ ଯେ ଅଛନ୍ତି ଆମର ସାଙ୍ଗ, ଯେହେତୁ ସେ ମୋର ବହୁତ ଦିନ ହେଲା ସାଙ୍ଗ, ସେ ଆଗେ ରିଟାୟାର କରିଛନ୍ତି, ତା ପରବର୍ତ୍ତୀ ମୁଁ ରିଟାୟାର କରିଛି। ଦୁଇ ଜଣ ମିଶିକି କିପରି ଉର୍ଦ୍ଦୁର ପ୍ରସାର ପ୍ରଚାର ହେବ ସେଟା କରିବା। ଆମେ ସରକାର ସହିତ ଆମେ ଲଢ଼ିବା। ଆଉ ତା ପାଇଁ ସେ ମତିଉଲ୍ଲା ବାବୁ ଯେଉଁ ଗୋଟିଏ ବହି ମାନେ ଉନ୍ମୋଚନ କରିଛନ୍ତି, ସେ ହେଉଛି ଅକ୍ସ ମୁଆସରା, ଅକ୍ସ ମୁଆସରା। ଆଉ ଯାହା ହଉ, ତାଙ୍କର ଏମିତି ଲେଖା ସବୁବେଳେ ଚାଲୁ ଆଉ ମରିବା ପର୍ଯ୍ୟନ୍ତ ତାଙ୍କର ଲେଖାଟା ଚାଲୁଥିବ, ଏଇଟା ଆମର ଆଶା।
जी, ये तो बड़ी खुशी की बात भी है और एक जिम्मेदारी का एहसास भी है कि हमको चुना गया है सदर के हैसियत से, प्रेसिडेंट के हैसियत से। इससे पहले भी हम उर्दू एसोसिएशन के लिए काम करते रहे हैं। ऑल उड़ीसा उर्दू टीचर एसोसिएशन का मैं ऑर्गेनाइजिंग सेक्रेटरी था। अब फिर और ज़्यादा मौका दिया गया है, तो इंशाल्लाह इसको जो है अच्छे तरीके से हमारे लेवल में जो काम हो सकता है, इंशाल्लाह उर्दू की फ़रोग़ के लिए, तरक्की के लिए हम इसको लगेंगे और करेंगे।
ଏହି ସଭାରେ ନୂତନ କମିଟି ଗଠନ କରାଯିବା ସହ ନୂଆ ସାଧାରଣ ସମ୍ପାଦକ ଭାବେ ଶେଖ କଲିମୁଦ୍ଦିନ ଓ ସଭାପତି ଭାବେ ABM Tayeb ଦାୟିତ୍ୱ ଗ୍ରହଣ କରିଛନ୍ତି।
କି ଯାହା ହଉ, ଆଜି ଆମର ଅଲ୍ ଓଡ଼ିଶା ଉର୍ଦ୍ଦୁ ଆସୋସିଏସନର ଗୋଟେ ମିଟିଂ ହେଲା ବହୁତ ଦିନ ପରେ। ଆଉ ଆଜି ମୋତେ ସେକ୍ରେଟାରୀ ଭାବେ ଗୋଟେ ଦାୟିତ୍ୱ ମିଳିଲା। ସେ ଦାୟିତ୍ୱକୁ ମୁଁ ଭରପୁର ଅନ୍ଦାଜରେ ଚେଷ୍ଟା କରିବି କି ଯେମିତି ଆମ ଉର୍ଦ୍ଦୁ ବିଷୟ ହଉ ବା କେଉଁ ସ୍କୁଲ ବିଷୟ ହଉ, କିଛି ମାମଲା ଉର୍ଦ୍ଦୁର ହେଉ, ମୁଁ ଚେଷ୍ଟା କରିବି କି ସେ ଦାୟିତ୍ୱକୁ ତୁଲାଇବା ପାଇଁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।